ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମର ଯେତିକି ସବୁ ଦଶମ ଶ୍ରେଣୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଏବେ ବର୍ତ୍ତମାନ ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଇକି ଦଶମ ଶ୍ରେଣୀକୁ ଯାଇଛନ୍ତି, ତ ସେମାନଙ୍କ ପାଇଁ ଆମର ଭିଡ଼ିଓ ଷ୍ଟାର୍ଟ କରାହେଉଛି। ଦେଖ ଷ୍ଟୁଡେଣ୍ଟ, ତ ତାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଆରେଞ୍ଜ କରାଯାଉଛି। କାହିଁ ଯେଉଁ ଟାଇପ୍ର ସିଚୁଏସନ୍ ତୁମେ ଜାଣିଛ ଷ୍ଟୁଡେଣ୍ଟ, ଏବେ ତୁମର ଆଉ ଫିଜିକାଲି ତୁମେ ଟ୍ୟୁସନ୍ ଯାଇକି ପାଠ ପଢ଼ା କରିବା ଆଉ ସମ୍ଭବପର ହେଉନାହିଁ। ସେଥିପାଇଁ ସମସ୍ତଙ୍କୁ ଅନଲାଇନ୍ ଏଜୁକେସନ୍ ଦିଆହେଉଛି, ହେଲା। ତ ତୁମକୁ ଅନଲାଇନ୍ରେ ଏବେ ତୁମକୁ ଅନଲାଇନ୍ର ଆଦତ ରଖିବାକୁ ପଡ଼ିବ। ଅନଲାଇନ୍ରେ ତୁମକୁ ପାଠ ପଢ଼ା ହେବ, ତା ସହିତ ତୁମକୁ ସବୁ ଅନୁଶୀଳନୀର PDF solution ବି ମିଳିଯିବ, ହେଲା, ଯାହାଦ୍ୱାରା କି ତୁମେ ଆରାମସେ ପାଠ ପଢ଼ାପଢ଼ି କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡରିବାର କିଛି ନାହିଁ ଷ୍ଟୁଡେଣ୍ଟ, ତୁମେ ଆରାମସେ ଯେମିତି ଆଗରୁ ପାଠ ପଢ଼ୁଥିଲ ସେମିତି ତୁମେ ପାଠ ପଢ଼ିବ, ହେଲା, କିଛି ଅସୁବିଧା ହେବାର ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଦଶମ ଶ୍ରେଣୀର ଯେଉଁ ଜୀବବିଜ୍ଞାନ ଅଛି ସବଜେକ୍ଟଟି, ହେଲା, ତ ସେଇଥିରେ କ'ଣ କ'ଣ ତୁମର ସବୁ ଚାପ୍ଟର ଗୁଡ଼ା ଅଛି, ସବୁ କ'ଣ କ'ଣ ଚାପ୍ଟର ଗୁଡ଼ା ଅଛି, କ'ଣ କ'ଣ ଅନୁଶୀଳନୀ ସବୁ ଅଛି, ମୁଁ ତୁମକୁ ଦେଖାଇ ଦେବାକୁ ଚାହୁଁଛି, ହେଲା। ତା ବିଷୟରେ ଟିକେ ଜାଣିଯାଅ। ତ ଟୋଟାଲ୍ ତୁମର ଦେଖ, ସବୁ ସବଜେକ୍ଟରେ କେତୋଟି ଅଛି? ତୁମ 10ଟି ଅଧ୍ୟାୟ ଅଛି। କେତୋଟି ଅଧ୍ୟାୟ ଷ୍ଟୁଡେଣ୍ଟ? ଟୋଟାଲ୍ 10ଟି ଅଧ୍ୟାୟ ଅଛି। ତ 10ଟି ଅଧ୍ୟାୟରେ ପ୍ରଥମ ଅଧ୍ୟାୟ ତୁମର ହେଉଛି ପୋଷଣ, ଯେଉଁଟାକି ତୁମ ପୃଷ୍ଠା 1ରୁ 16 ଯାଏଁ ଅଛି। ତ ଆମେ ପୋଷଣ ବିଷୟରେ ପଢ଼ିବା। ତ ପୋଷଣ ମିନ୍ସ କ'ଣ ଷ୍ଟୁଡେଣ୍ଟ? ଆମର ନ୍ୟୁଟ୍ରିସନ୍, ହେଲା। ତ ପୋଷଣ ମିନ୍ସ ତୁମର ଶ୍ୱେତସାର, ସ୍ନେହସାର, କେଉଁ କେଉଁ ଡିଫରେଣ୍ଟ ଡିଫରେଣ୍ଟ କେତେ ପ୍ରକାର ପ୍ରକାର ସାର ଅଛି, ତା ବିଷୟରେ ସବୁ ପଢ଼ିବା, ହେଲା। ନେକ୍ସଟ ରହିଲା ଷ୍ଟୁଡେଣ୍ଟ, ଦେଖ, ଦ୍ୱିତୀୟ ଅଧ୍ୟାୟରେ ଆମର କ'ଣ ଅଛି? ଶ୍ୱସନ କିମ୍ବା ରେସ୍ପିରେସନ୍, ହେଲା। ତ ଆମର ଶ୍ୱସନ ପ୍ରକ୍ରିୟା କ'ଣ, ତା ବିଷୟରେ ଆମେ ଭଲସେ ଜାଣିବା। ସେଇଟା ପୃଷ୍ଠା 17ରୁ ନେଇକି ପୃଷ୍ଠା 28 ଯାଏଁ ଅଛି, ହେଲା। ନେକ୍ସଟ ଷ୍ଟୁଡେଣ୍ଟ, ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ, ହେଲା। ତ ଟ୍ରାନ୍ସପୋର୍ଟେସନ୍ ଆଉ ସର୍କୁଲେସନ୍ ବିଷୟରେ ପଢ଼ିବା ତୃତୀୟ ଅଧ୍ୟାୟରେ, ପୃଷ୍ଠା 29ରୁ ପୃଷ୍ଠା 40 ଯାଏଁ। ତାପରେ ପଢ଼ିବା ଚତୁର୍ଥ ଅଧ୍ୟାୟରେ ରେଚନ ବିଷୟରେ, ରେଚନ ଏକ୍ସକ୍ରିସନ୍ ବିଷୟରେ, ପୃଷ୍ଠା 41ରୁ ପୃଷ୍ଠା 47 ଯାଏଁ। ତାପରେ ଆମର ଆସିବ ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍, ପୃଷ୍ଠା 48ରୁ ପୃଷ୍ଠା 65 ଯାଏଁ। ନେକ୍ସଟ ଷଷ୍ଠ ଅଧ୍ୟାୟ ଆମେ ପଢ଼ିବା ଜନନ କିମ୍ବା ରିପ୍ରଡକ୍ସନ୍, ଯାହାକୁ ଆମେ ଇଂଲିଶରେ କହୁଛୁ, ତ ସେଇଟା ପୃଷ୍ଠା 66ରୁ ପୃଷ୍ଠା 94 ଯାଏଁ। ତାପରେ ରହିଲା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ପଢ଼ିବା କ'ଣ? ବଂଶାନୁକ୍ରମ ଓ ବିବର୍ତ୍ତନ, ହେଲା। ତ ହେରିଡ଼ିଟି ଆଣ୍ଡ ଏଭଲ୍ୟୁସନ୍ ଯାହାକୁ ଆମେ ଇଂଲିଶରେ କହୁଛୁ, ହେଲା। ଏଇଟା ପୃଷ୍ଠା 95ରୁ ପୃଷ୍ଠା 112 ଯାଏଁ ରହିବ। ତାପରେ ଆମର ଅଷ୍ଟମ ଅଧ୍ୟାୟରେ ରହିବ ଶକ୍ତିର ଉତ୍ସ, ଶକ୍ତି କ'ଣ, କେଉଁ କେତେ ପ୍ରକାରର ଶକ୍ତି ଅଛି ଓ ତା'ର ଉତ୍ସ କ'ଣ, କେଉଁଠୁ ନିର୍ଗତ ହୁଏ, ତ ତା ବିଷୟରେ ସବୁ ଆମେ ପଢ଼ିବା। କ'ଣ? ଶକ୍ତିର ଉତ୍ସ କିମ୍ବା ସୋର୍ସେସ୍ ଅଫ୍ ଏନର୍ଜି, ସେଇଟା ପୃଷ୍ଠା 113ରୁ 128 ଯାଏଁ, ହେଲା। ନେକ୍ସଟ ନବମ ଅଧ୍ୟାୟ ତମର ରହିଲା ଆମର ପରିବେଶ ଅର୍ ଆୱାର ଏନଭାରମେଣ୍ଟ। ତ ଏଇଟା ନବମ ଅଧ୍ୟାୟ। ତ ଆମେ ଏନଭାରମେଣ୍ଟ ବିଷୟରେ ପଢ଼ିବା, ଆମର ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ପରିବେଶ ବିଷୟରେ କ'ଣ କ'ଣ ସବୁ ଅଛି, ତ ତା ବିଷୟରେ ପଢ଼ିବା, ହେଲା। ତା ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା, ହେଲା। ସେଇଟା ନବମ ଅଧ୍ୟାୟରେ ହେଲା ରହିଲା, ତ ପୃଷ୍ଠା 129ରୁ ପୃଷ୍ଠା 145 ଯାଏଁ। ଲାଷ୍ଟ ଆମର ରହିଲା ଦଶମ ଅଧ୍ୟାୟ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍, ହେଲା। ଏଇଟା ଆମର ଅନ୍ତିମ ଅଧ୍ୟାୟ, ପୃଷ୍ଠା 147ରୁ ପୃଷ୍ଠା 162 ଯାଏଁ ଆମେ ପଢ଼ିବା। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଭିଡ଼ିଓଟି ଥିଲା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି କାହାର? ଆମର ଜୀବବିଜ୍ଞାନର। ତ ଆମେ ୱାନ୍ ବାଇ ୱାନ୍ ଗୋଟେ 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 ପରେ ଗୋଟେ ଭିଡ଼ିଓ ଆଣିବା, ଆଉ ଯେଉଁଥିରେ ତୁମେ ଆମକୁ ସବୁ ଚାପ୍ଟର ଗୋଟେ ଗୋଟେ କରି ଆମେ ବୁଝେଇଦେବା। ତ ସେଥିପାଇଁ ଷ୍ଟୁଡେଣ୍ଟ, ଆଉ ତୁମର କିଛି ଡରିବାର ନାହିଁ, ହେଲା। ପାଠ ପଢ଼ିବାରେ ତୁମର କିଛି ଅସୁବିଧା ହେବନି, ମୁଁ ତୁମକୁ କହୁଛି। ତ ଯେଉଁମାନେ ଆମ ଜାଣିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଆମ କଣ୍ଟାକ୍ଟ ନମ୍ବର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଯାହାକୁ ଯାହା ଅସୁବିଧା ଅଛି ତୁମେ ସେଇଠୁ ଯାଇକି ଆମକୁ କଣ୍ଟାକ୍ଟ କରିକି ପଚାରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଅସୁବିଧା ନାହିଁ। ଦେଖ ଷ୍ଟୁଡେଣ୍ଟ, ମାନୁଛି ଚାରିଆଡ଼େ ଅସୁବିଧା ଅଛି, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ହେଲେ ବି ତୁମେ ଟୋଟାଲି ଜମା ଡରନି। ଆମ ଇନଷ୍ଟିଚ୍ୟୁଟ୍ ଅଲୱେଜ୍ ତୁମ ସହିତ ରହିବ। ତୁମମାନଙ୍କର ପାଠ ପଢ଼ିବାରେ ଟୋଟାଲି ଗୋଟେ ବି ଅସୁବିଧା ହେବାକୁ ଆମେ ଦେବୁ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ନେକ୍ସଟ ଭିଡ଼ିଓରେ ଆମେ ପୋଷଣ ଚାପ୍ଟରକୁ, ପୋଷଣ ଯେଉଁ ଅଧ୍ୟାୟଟି ଅଛି, ତାକୁ ଆମେ ଷ୍ଟାର୍ଟ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ଇଣ୍ଟ୍ରୋଡକ୍ସନ୍ ବତାଇବାକୁ ଚାହୁଁଥିଲୁ କି ଆମର କ'ଣ କ'ଣ ଅଧ୍ୟାୟ ଅଛି, କେଉଁ କେଉଁ ଚାପ୍ଟର ଅଛି, ତା ବିଷୟରେ ଆମେ ଡେସ୍କ୍ରିପସନ୍ ଦେବାକୁ ଚାହୁଁଥିଲୁ, ହେଲା। ତ ନେକ୍ସଟ ଭିଡ଼ିଓରୁ ଆମେ ପୋଷଣ ଚାପ୍ଟରଟିକୁ ଷ୍ଟାର୍ଟ କରିବା ଆଉ ତୁମକୁ ସମ୍ପୂର୍ଣ୍ଣ ଭାବେ ବୁଝାଇଦେବା କି ପୋଷଣ କ'ଣ, କେତେ ପ୍ରକାର ସାର ଅଛି, କ'ଣ ଅଛି, ଯାହା ବି ଅଛି, ଆମେ ତୁମକୁ ଦ୍ୱିତୀୟ ନେକ୍ସଟ ଭିଡ଼ିଓରେ ଆମେ ବତେଇଦେବା, ହେଲା। ତ thank you for watching, student.